ଜୟ ଜଗନ୍ନାଥ ଗୁଡୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯାଉଛୁ ବୁଲି ଆଉ ରଶ୍ମି ଘରେ।
ମା, କବାଟଟା ଦେଇ ଦଉଛ କି?
ଘରେ ଯିବେ, ରାନ୍ଧିବେ।
ଘରକୁ ଯିବେ ଚୁଲିରେ ରାନ୍ଧିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛ ନିଶ୍ଚୟ କମେଣ୍ଟ କରି କହିବ। ଏବେ ହବି ଗଲେ କଲରା ଆଣିବା ପାଇଁ, କଲରା ଭଜା ହେବ ଆଜି, ଆଳୁ କଲରା ଭଜା। ବାବୁର କ୍ଲାସ୍ ସରିଲା ଏବେ, ତ ସିଏ ପାପା ସାଙ୍ଗରେ ଗଲା ଟିକେ ବୁଲିକିରି ଆସିବ କଲରା ନେଇକିରି, ତାପରେ ଯିବ ଦିଦିକି ଆଣିବା ପାଇଁ। ଆଉ ଝିଅର ଆଜି ଲାଷ୍ଟ ଏକ୍ଜାମ୍, ତାର ବି ଆଜି ଏକ୍ଜାମ୍ ସରିଯିବ। ତ ଆଜି ଲାଷ୍ଟ ଏକ୍ଜାମ୍ ହେଲେ ଟିକେ ଫ୍ରି ମିଳିବ ତାକୁ, ଟିକେ ମାନେ ଶାନ୍ତି ମିଳିବ ଟିକେ ଗୋଟେ 2 ଦିନ। ତାପରେ ଆଉ ସୋମବାରଠୁ ଆଉ ସ୍କୁଲ ଷ୍ଟାର୍ଟ। ଆଉ ଆମେ କ'ଣ କରୁ ଦେଖିବା କାଲିକି। ଆଉ ହେଲା, କାଲି ଗୋଟେ ପ୍ଲାନ୍ ଅଛି, ସେଟା କି ପ୍ଲାନ୍ କ'ଣ, ଗୋଟେ ଆଡ଼େ ଯିବାର ବି ଅଛି, ସବୁ କାଲି ଆସିବ ଯଦି ପ୍ଲାନ୍ଟା ସକ୍ସେସ୍ ହେବ। ବୋଲି ଆଗରୁ କହିଦେଇ ହେବନି ହେଲେ ଆଉ ଆପଣ ପାଇଁ କହିଦେଲା ଯେ ଆଉ ଗଲାନି ସିଆଡ଼େ ଠକୁନା ବୋଲି କହି, ସେଥିପାଇଁ ହେଲେ ଏକା କହି ହେଲା। ହଉ ତାହେଲେ ଚାଲନ୍ତୁ ଯିବା ଘରକୁ। ଆଜି ଦାଣ୍ଡରେ ଏକା ବାହାରେ ଏକା ଆପଣଙ୍କୁ ମୁଁ welcome କରିଦେଲି। ଆଉ ଭାତ ବସେଇବି ଆଜି। ଆଉ କ'ଣ ହେବ କହିଲେ, ଆଜି ଚ୍ୟାଲେଞ୍ଜ ଭିଡ଼ିଓ ହେବ। ତ ଆଜି ଭିଡ଼ିଓରେ ହେବ କାଞ୍ଜି ଭାତ ଚ୍ୟାଲେଞ୍ଜ। ତାତଲା କାଞ୍ଜି ତ ଆଜି କରିକିରି ଦେବି ଯେ ହବି ଖାଇପାରିବେନି, ମୁଁ ପୁରା ଜିତିଯିବି। ଆଉ ହେଲା, ତ ଆଜି ମୁଁ କରିବି ତାତଲା କାଞ୍ଜି, ଆମର ଓଡ଼ିଆ ଘରର ତାତଲା କାଞ୍ଜିକୁ ଭାତ, ତା ସହିତ କଲରା ଆଳୁ ଭଜା। ତ ହବିଙ୍କୁ କହିଥିଲି କାଲି କଲରା ଆଣିବା ପାଇଁ, ଭୁଲି ଯାଇଛନ୍ତି। ଆଉ ତ ଗଲେ ଏବେ ଆଣିବା ପାଇଁ, ଝିଅକୁ ଛାଡ଼ିବାକୁ ଗଲେ, କିନ୍ତୁ ସେତେବେଳେ ହେଲେ ଭୁଲିଗଲେ। ତ କଲରା ଆଳୁ ଭାଜିବି, ତାପରେ କାଞ୍ଜି ବସେଇବି, କାଞ୍ଜି ହେବ, ଭାତ ହେବ, ବା ସେତିକି ଏକା। କାଞ୍ଜି କେତେ ଦିନ ପରେ ମୁଁ ବନେଇବି। ଆଉ ଶୀତ ଦିନରେ ନା ଏ କାଞ୍ଜିଟା ଖାଇବାକୁ ଏମିତି ମଜା ଲାଗେ। ଆଉ ଯଦି ଗାଁ ଜାଗାରେ ହେଇଥାନ୍ତା ନା କି ମଜା ଲାଗିଥାନ୍ତା କହିଲେ। ଗାଁର ଯେଉଁ ଅଗଣା ଥାଏ ନା, ଖରା ପଡ଼ୁଥିବ, ତାତଲା ତାତଲା କାଞ୍ଜି ଧରିଦେବ, ଭାତ ଧରିଦେବ, ପେଟେ ଖାଇଦେବ, କି ଶାନ୍ତି। ଟିକେ ଟିକେ କଅଁଳିଆ କଅଁଳିଆ ଖରା ଟିକେ ମୁହଁରେ ବାଜୁଥିବ, ପିଣ୍ଡାରେ ହଉ ବାରଣ୍ଡାରେ ହଉ ଅଗଣାରେ ବସିକି ଖାଇବ, କି ଶାନ୍ତି କି ସୁଖ, ସ୍ୱର୍ଗ ସୁଖ ସେଇଟାକୁ କହନ୍ତି। ହେଲା, ଏଇଟା ଆମେ ଘରେ ଏକା ବସିକି ଖାଇବ, ବାହାରେ ଆଉ କୁଆଡ଼େ ଛାତକୁ ଯାଇକି ବଇକି ଖାଇଲେ ହବ। ଛାତକୁ ଯେ ଆମେ ରାନ୍ଧିକି ଖାଇଲେ ଆସି 2ଟା 2:30 ହେବ, ସେତେବେଳେ ଆଉ କେଉଁ ଛାତୁ, ଆଉ ଖରା ତ ନାହିଁ, ବିଲକୁଲ ବି ତ ଖରା ନାହିଁ। ଦେଖୁଥିବେ ବେଙ୍ଗଲୋରରେ ବିଲକୁଲ ଖରା ନାହିଁ। ଛାତ ଉପରେ ଟିକେ ଏମିତି ଆଲୁଅ ପଡ଼ିବ, ଆଉ ଖରା ତ ନାହିଁ, ଆଲୁଅ। ଆଜି କାଞ୍ଜିର ବି ରେସିପିଟା ଦେବି, ମୁଁ କେମିତି କରେ ବେଙ୍ଗଲୋରରେ କାଞ୍ଜି ସେଇଟା ଦେଖେଇବି। ତୋରାଣୀ ତ ନାହିଁ, ମୁଁ କେମିତି କାଞ୍ଜି ବନାଏ ସେଇଟା ଦେଖେଇବି। ଭଲ ଲାଗେ ହେଲା ସଜ କାଞ୍ଜି, ଶୀତଦିନିଆ ସଜ ତାତଲା କାଞ୍ଜି ମୁଁ ଆଜି ବନେଇବି। ଚାଲନ୍ତୁ ସାଙ୍ଗମାନେ, ହବି ତାତଲା ଜିନିଷ ନା ଏତେ ଖାଇପାରନ୍ତିନି, ତ ଭାବୁଛି ଆଜି ଚ୍ୟାଲେଞ୍ଜଟା ମୁଁ ଜିତିଯିବି ବୋଲି। ହେଲା, ପ୍ରେ କରନ୍ତୁ ପ୍ଲିଜ୍, ମୁଁ କିନା ଚ୍ୟାଲେଞ୍ଜଟା ଜିତିଛି। ଜିତିଗଲେ ଗୋଟେ ମଜାରେ ଚଖାନ୍ତି। ଆଉ ଆଗରୁ ଜିତିଛି ଜିତିଛି କହିଦେଲା, ଜିତିନି ହାରିଛି, ସେଥିପାଇଁ ଆଗରୁ କିଛି କହୁନି। ତାତଲା ତାତଲା ଦେଇ ଦେଇ ଚଢ଼ୁଆରେ ମୁଁ ପୁରା ଗାଉଁ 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 ଖାଇଦେଇ ସେ ପୁରା ନନେଇକି ରହିଛି। କଲରା ଭଜା, ତାଙ୍କୁ କଲରା ଭଜା ବିଲକୁଲ ଇଚ୍ଛା ନାହିଁ, ସେଥିପାଇଁ 3 ଥର କହିଲିନି ଯେ ଆଣିବାକୁ ମାନେ ଇଚ୍ଛା ହେଉନି। ଖାଆନ୍ତି କିନ୍ତୁ ଏତେ ମନ ପସନ୍ଦ ନାହିଁ। ତ କହୁଛନ୍ତି କଲରା ଭଜା ଆଜି କରିବ କି? ମୁଁ କହିଲି ଆଉ କ'ଣ, କଲରା ଭଜା, କଲରା ଆଳୁ ଭଜା ହେବ, କାଞ୍ଜି ହେବ ଆଜି ପୁରା, ମାନେ ଏ ଭିତରେ ଏକା ଚ୍ୟାଲେଞ୍ଜ ହେବ। କାରଣ ଯେତେବେଳେ ଫାଷ୍ଟ ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲୁ ସେତେବେଳେ କେତେ ଜଣ ଲେଖିଥିଲେ କି କାଞ୍ଜି କର, କେତେ ଜଣ ଲେଖିଥିଲେ କି କଲରା ଭଜା କର, କେତେ ଜଣ ଲେଖିଥିଲେ କ'ଣ ପଖାଳ ଭାତ କର। ତ ସବୁ କରିବୁ, ଗୋଟେ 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 କରୁ। ସଣ୍ଡେ ତ ବ୍ଲଗ୍ ଯିବ, ତ ସଣ୍ଡେ ସବୁଦିନ ପ୍ରାୟ ଆମେ ଚେଷ୍ଟା କରିବୁ ଚ୍ୟାଲେଞ୍ଜ ଭିଡ଼ିଓ ପକାଇବା ପାଇଁ। କେଉଁଦିନ କେମିତି ଟିକେ ବୁଲାବୁଲି କରିବାକୁ ପଳଉ ଯଦି ହେଲେ ମିସ୍ ହେଇଯିବ। ଆଉ ସେଥିପାଇଁ ମୁଁ କହିଲି ହଇ ଆଜି ଚ୍ୟାଲେଞ୍ଜ ଭିଡ଼ିଓ କରିବା ପରେ କ'ଣ ଶୋଇଛ, ଉଠ, ଗାଧ ପାଧ ଯ ମୋ ପାଇଁ କଲରା ଆଣିବ। ତ ଗଲେ ଝିଅକୁ ଛାଡ଼ିକି ଆଇଲେ, ଭୁଲିଗଲେ, ଆଉ ଥରେ ଯାଇଛନ୍ତି ଏବେ। ତ ଆଉ କଥା ହଉନି ସାଙ୍ଗମାନେ, ସିଧା ଯାଉଛି କିଚେନକୁ, ରୋଷେଇ ଘରେ ଦେଖା ହେବ ରେସିପି ସହିତ କାଞ୍ଜି। ତା ପାଇଁ ପରିବାପତ୍ର ଯାହା କଟାକଟି ହେବାର ଅଛି ମୁଁ ବସେଇ ଦେଉଛି। ଠିକ୍ ଅଛି, ଚାଲନ୍ତୁ। ତ କାଞ୍ଜି ବସେଇବା ଆଗରୁ ଟିକେ କଫି କରି ପିଇବି, ତାପରେ ପରିବାପତ୍ର କାଟିବି, ପିଇ ପିଇକି କଫି। ହେଲା, ଫୁଲକୋବି ବି ଥିଲା ରାତି ଗାଧେଇକି ଆଜି ସାମ୍ପୁ କରି ଗାଧେଇଥିଲି, ତ ଟିକେ ଚା ତ ବହୁତ ଆଗରୁ ପିଇଥିଲି, ତ ସାମ୍ପୁ କରି ଗାଧେଇକି ଟିକେ ପୁରା ଫ୍ରେଶ୍ ହେଇକି ଆସିଛି। ତ ଗରମ ଗରମ hot hot coffee 1 cup ନ ପିଇଲେ ନା ଏନର୍ଜି ଆସିବନି, ଆଉ ଚ୍ୟାଲେଞ୍ଜଟା ଜିତି ପାରିବିନି। ସେଥିପାଇଁ ଚାଲନ୍ତୁ ବନେଇବା କଫି। सर से जो सर की वो धीरे धीरे पागल हुआ रे मैं, धीरे धीरे तेरे चुनरिया राह में उनसे मुलाकात हो गई, राह में उनसे मुलाकात हो गई। डरते थे वही बात हो गई। हा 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 हा। କାହା କାହାକୁ ଗରମ ଗରମ କଫି ପସନ୍ଦ କରିବେ, କାହା କାହାକୁ କୋଲ୍ଡ କୋଲ୍ଡ କଫି ପସନ୍ଦ କରିବେ। ମୋତେ କେବେ ବି କୋଲ୍ଡ କଫି ଏତେ ପସନ୍ଦ ନାହିଁ, ମୋତେ ହଟ୍ କଫି ଏକା ପସନ୍ଦ, ଗରମ ଗରମ ହଟ୍ କଫି। ଆସିଗଲେ। ଟିଙ୍ଗ ଟଙ୍ଗ ଟିଙ୍ଗ ଟିଙ୍ଗ ଟଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟିଙ୍ଗ ଟଙ୍ଗ ଟଙ୍ଗ ଟିଙ୍ଗ। ୱେଟ୍ ୱେଟ୍, ଆସୁଛି ଆସୁଛି, କଫିଟା ଘାଣ୍ଟୁଛି।
ନିଅ। ଟମାଟୋ ଆଣିଲେ ଅଧ କେଜି ଦେ।
ଆ ଗୟା, ଆସିଗଲା ଟମାଟୋ କଲରା।
ଦେଖ ଦେଖ।
ଆଜି କଲରା ଭଜା ହବ। ହବି ବହୁତ ଖୁସି ନା? ହବି ହବି କେତେ ଖୁସି?
ଆଜି ଏତିକି ଏତିକି ଖୁସି।
ଏତିକି। ତମ ଦାନ୍ତକୁ ମୋ ଦାନ୍ତ, ଆଜି କିଏ ଜିତିବ ଦେଖିବା। ଦାନ୍ତରେ ଖାଲି କଲରା ଚୁମୁ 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 ପଳେଇ ଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, ଚିୟର୍ସ କରୁଛି ଆପଣମାନଙ୍କ ସହିତ, କାରଣ ହବି କଫି ଚା ପିଅନ୍ତିନି କେବେ, କିନ୍ତୁ ପିଇ ଦିଅନ୍ତି। ମୁଁ ଟିକେ ଦେଇଦେଲି, ଫୋର୍ସ କରିଦେଲି, କିନ୍ତୁ ଆଜି ପିଏନି, ମୁଡ୍ ନାହିଁ।
ଦିଅ, ଜଲ୍ଦି ଦିଅ କାମ।
କ'ଣ ପିଅ ନାହିଁ କଲ ପୁରା?
ନା, ଏବେ କଣ କହୁଛି, କଣ କଣ ପରିବା କାଟିବାର ଅଛି ଦିଅ।
ଓ ପରିବା, ଓହୋ, ମନ କଥା ଜାଣିଦେଲେ। ଆଉ ଦେଖୁନାହାନ୍ତି, ମୁଁ ନାଇଁ କରୁଛି, ମାନେ କେବେ ମଧ୍ୟ ମୋ ସ୍ୱାମୀକି ଦେଇକି କାମ କରାଏନି, କିନ୍ତୁ ସିଏ ତ ଶୁଣିବେନି।
ହୁଁ।
ଆଉ ସିଏ କହନ୍ତି ନା, ମୋ ସ୍ତ୍ରୀଟା ଟିକେ ଏକୁଟିଆ ଖଟୁଥିବ, ମୁଁ କ'ଣ ଦେଖି?
ମୁଁ ଶୁଣିନି।
ଶନିବାର ରବିବାର 2 ଦିନ ତ ମିଳୁଛି ଘରେ ରହିବାକୁ, ପରିବା କାଟିବା ପାଇଁ କାଟି ଦେଇକି ତା ମନଟା ଟିକେ ଶାନ୍ତି କରିଦେଲେ ସେ ମୋତେ
ହୁଁ। ପରିବା କାଟିବାଟା ଧରିଦେଲେ ସାଙ୍ଗମାନେ ପୁରା ମତେ ପଡ଼ିବନି।
ଶାନ୍ତି, ଆଉ କିଛି କାମ କରିବାକୁ ପଡ଼ିବନି। ସେ ୟୁଟିଲିଟିରେ ବହି ପଡ଼ିବା ଏବେ ହେଲା।
ଭେଣ୍ଡି କାଟିଦି।
ଭେଣ୍ଡି, ବୋଇତାଳୁ, ମୂଳା ହେଲା ଏତିକି।
ହୁଁ। କୋବି।
କୋବି ପଡ଼ିବନି ବା, କୋବି ପଡ଼ିଯିବ କାଞ୍ଜିରେ ବୋଲେ ସେଟା କାଞ୍ଜି ହବ ନା ଘାଣ୍ଟ ତରକାରୀ କରିଦେବ। ତ କାଞ୍ଜିରେ ପଡ଼ିବ ପରିବା ବୋଇତାଳୁ, ମୂଳା, ଭେଣ୍ଡି, ଆଉ ଗୋଟେ କ'ଣ କହିଥିଲି?
ଆଉ ଯାହା ଅଛି ସବୁ ପକେଇ ଦିଅ।
ହଁ, ଯାହା ଅଛି ନାହିଁ ସେତିକା ପଡ଼ିବ।
ହୁଁ।
ଅମୃତଭଣ୍ଡା ଥିଲେ ପକେଇଥିଲେ ହେଇଥାନ୍ତା, ଅମୃତଭଣ୍ଡା ନାହିଁ।
ହୁଁ ହୁଁ।
ଅମୃତଭଣ୍ଡା ନାହିଁ ତ ଅମୃତଭଣ୍ଡା ପକେଇବିନି, ଏତିକିଆ ପକେଇକିରି କରାହବ କାଞ୍ଜି। ହଁ, ଟମାଟୋ କାଞ୍ଜି ମୁଁ କରିବି, ଟମାଟୋ ଆମ୍ବୁଲ ପକେଇକିରି, ଖଟା ଆସିବା ପାଇଁ ଆମ୍ବୁଲ ପକେଇବି। ଲେମ୍ବୁ ପକେଇଲେ ହବ, କିନ୍ତୁ ମୋତେ ଆମ୍ବୁଲଟା ପସନ୍ଦ ଲାଗେ। ଲେମ୍ବୁଟା ପକେଇଲେ ନା ଟିକେ ଲେମ୍ବୁର ସ୍ମେଲଟା ରହେ, ତ ସେଥିପାଇଁ ଆମ୍ବୁଲ ପକେଇଦେଲେ ସ୍ମେଲ୍ ରହିବନି, ଖଟା ବଢ଼ିଆ ଆସିବ। ତ ଆମ୍ବୁଲ ଟମାଟୋ ଦେଇକିରି ଆଜି ହବ ଶୀତ ଦିନିଆ କାତଲା, କାତଲା କହୁଥିଲି, ତାତଲା କାଞ୍ଜି, କାତଲା ମାଛ ନୁହେଁ।
କଲରା ଗୋଟେ କାଟି ଦଉଛି। ପାତଲା।
ଗୋଟେ ଦିଟା ହବନି, ସମସ୍ତେ ଖାଇବା, ତମର ମୋର ଖାଇବେ, ପିଲା ଦିଟା ଖାଇବେନି କି? ଗୋଟେ କଲରା ଆଣିଛନ୍ତି ତ ଦିଟା କଲରା, ତାକୁ ଆଉ ଗୋଟେ କଲରା ଭାଜି ତ ଦିଟା କଲରା ଭାଜ, ପିଲା ଦିଟା ହେଲେ ଖାଇବେ। ତ ସାଙ୍ଗମାନେ ଦେଖନ୍ତୁ, ହବି ତାଙ୍କ ଆସନ ଗ୍ରହଣ କରିଦେଲେ,
ଆସନରେ ବିରାଜମାନ ହେଲେ।
ଆସନରେ ବିରାଜମାନ ହେଲେ। ବିନ୍ସ ଗାଜର କିଛି କାଟିବନି, ମୂଳା କାଟା ହବ।
ମୂଳା। ସବୁ ଯାକ।
ହଁ, ସବୁ ଯାକ ମୂଳା କାଟିବ, ତିନିଟା ମୂଳା ଗୋଲ ଗୋଲ କାଟିବ ହେଲା, ବଡ଼ ବଡ଼।
ହୁଁ, ଓକେ।
ତା ମୁଣ୍ଡି ଯାକ ଛଡ଼େଇଦେଲା କି? ମୁଣ୍ଡି ଯାକ ପକେଇଥିଲେ କାଚୁ କାଚୁ ଲାଗିଥାନ୍ତା, ବଢ଼ିଆ ଲାଗିଥାନ୍ତା କାଡୁ କାଡୁ।
ହୁଁ ହୁଁ।
ନେ କଲରା ଧର, ଏ କଲରାଟା ଶୁଣ, ମଝିରୁ ଫଳା କରିଦବ।
ଓକେ। କଲରା ଦେଲ ଆଜି ତମର ମୋର ତ ଲାଗିବା ଆଉ।
ଦିଅ। ତ କେତେ ସାଙ୍ଗ କହିଥିଲେ ନା, ତମର ବାସନ କୋଉଠି ମାଜୁଛ ଦେଖଉନ। ଆମର ଏଇଠି ବାସନ ମାଜୁଛୁ, ଏଇଠି ଲୁଗା ଧୁଆ ହଉଛି।
ଗୋଟେ ଏକା।
ହେଲା, ଏଇଟା ଏକ ମେସିନ୍ ଅଛି, ମେସିନରେ ଲୁଗା ଧୁଆଇଲା ପରେ ଏଇଠି ଅଳ୍ପ ପଡୁଛି, ବାକି ଛାତରେ ପଡ଼ିଯାଉଛି, ଏଇଠି ବି ପଡୁଛି। ଆଉ ବାସନ ସେଇଠି ବସିକି ମାଜିକିରି ସେତେବେଳକୁ ନାଇଁ ଏ ଲୋକ କେତେ କହିଲିନି, ଯୋଉଟା କହିବି ସବୁ ଯା ପରିବା କାଟି ଦେଇକି ପଳେଇଗଲା ରାମ୍ପି ଦେଇକିରି ହେଲା।
ବାଇଗଣ କଟା ହବ କି?
ମୁଁ ଏପଟେ ଭେଣ୍ଡି ପଡ଼ିବ, ହଁ ଭେଣ୍ଡି ପଡ଼ିବ ବା ବୋଇତାଳୁ ପଡ଼ିବ, ହଁ ସବୁ ଧୋଇଦିଅ ଗୋଟେ ଥରେ।
ଭେଣ୍ଡି। ସବୁ ଧୋଇଦା।
ଆଉ ଏଇଟା ସେ ମାଜିକିରି ଏଇଟା ରଖିକିରି ପଳଉଛି ହେଲା। ତ ଏଇଟା ଆମର ବସିକି ପରିବା ପତ୍ର କାଟାକାଟି ହେଉଛି, ପରିବା ଧୁଆ ଧୁଇ ହେଉଛି। ଲକଡାଉନରେ ଆମର ଏଇଟା ଏତେ କାମରେ ଆସିଥିଲା, କାରଣ ସବୁ ଜିନିଷ ଧୁଆ ହେଇକିରି ଶୁଖା ହଉଥିଲା, ଏଇଠି ଧୁଆ ହଉଥିଲା, ସେ ଉପରେ ଖରା ଆସୁଛି।
ବଟା ହଉଥିଲା ଏଇଟା ମଧ୍ୟ ଶିଳରେ।
ହଁ, ଶିଳରେ ଆମର ଶିଳ ଫିଳ ମଧ୍ୟ ବଟା ହୁଏ ଏଇଠି, ଶିଳ ବି ରଖିଛି।
ମଟନ କରିଥିଲ ପରା ଶିଳରେ ବାଟିକି।
ହଁ, କରିଥିଲି। ଶିଳଟା କେବେ କିନ୍ତୁ ୟୁଜ୍ କରୁଛି, କାରଣ କିଏ ସେଟା କାଢୁଛି ବାଟୁଛି। ତ ଏଇଠି ସବୁ ଜିନିଷ ଆମର ହେଉଛି। ଦେଖିଲେ ସାଙ୍ଗମାନେ ଏ ଜାଗାଟା।
ଏ ଜାଗାଟାରେ ଆମର ବେଶୀ ୟୁଜ୍ ଆକ୍ଚୁଆଲି ଏ ଜାଗାଟା। ତ ସାଙ୍ଗମାନେ, ହବିକି ତ କହିଦେଲି କେମିତି କ'ଣ କାଟିବାର, ସେ କାଟିକି ମୋତେ ଦେଇଦେବେ। ଆଉ ମୁଁ ବାକି ଭାତ ବସେଇ ଦେଉଛି। ଆଉ କାଞ୍ଜି ବସେଇଲା ସେ ଡାଇରେକ୍ଟ ଆପଣଙ୍କ ତୁଲେ ମିଶୁଛି। ମୁଁ ସେ ଭିତରେ କଫିଟା ପିଇକିରି ଭାତ ବସେଇ ଦେଉଛି। ତ ସାଙ୍ଗମାନେ, ଚାଲନ୍ତୁ ବନେଇବା କାଞ୍ଜି। ଓଡ଼ିଆ ଘରର ଆମର କାଞ୍ଜି, ସଜ ତାତିଲା କାଞ୍ଜି ବନେଇବା। ଆଉ ସେଥିପାଇଁ ଦେଖନ୍ତୁ, ପ୍ଲେଟ୍ରେ ମୁଁ କାଟିକିରି ପରିବା ନେଇଯାଇଛି। ମୂଳା ନେଇଛି, ଟମାଟୋ ନେଇଛି, ବୋଇତାଳୁ ନେଇଛି, ଭେଣ୍ଡି ନେଇଛି, ଆଉ ମେସିଆ ପତ୍ର ଦରକାର ଛୁଙ୍କ ଦେଲାବେଳେ। ଆଉ ଖଟା ଆସିବା ପାଇଁ ମୁଁ ଆମ୍ବୁଲ ପକାଇବି ଆଉ ଟମାଟୋ ପକାଇବି। ଆଉ ଆପଣ ଆମ୍ବୁଲ ବଦଳରେ ଲେମ୍ବୁ ବି ପକାଇ ପାରିବେ, ଲାଷ୍ଟକୁ ଲେମ୍ବୁ ଚିପୁଡ଼ିବେ। ଆଉ ଏଇଠି କଲରା ଆଳୁ ଭାଜିବି, ତ ସେଥିପାଇଁ କଲରା, ଆଳୁ, ପିଆଜ କାଟି ଦେଇଛି। ଆଉ ଏ କାଞ୍ଜି ମୁଁ ରାତିର ଭାତ ଥିଲା, ତ ସେ ଭାତରେ ଏକା ମୁଁ ପୁରା ଚକୁଡ଼ିକିରି ବନେଇବି। ଆପଣ ଖୁଦ ଥିଲେ ଖୁଦରେ କରିବେ, ମୋ ପାଖରେ ଏବେ ଖୁଦ ନାହିଁ। ମୁଁ ବେଳେବେଳେ ଖୁଦରେ କରେ, ଆଉ ଅଧିକାଂଶ ସମୟ ମୁଁ ଭାତରେ ଏକା, ଯେଉଁ ଲେଫ୍ଟ ଓଭର ରାଇସ୍ରେ ଏକା ମୁଁ ବେଶୀ କରେ। ତ ଏ ରାଇସ୍ଟାକୁ ଭଲସେ ଚକୁଡ଼ି ଦେବି ଭାତଟାକୁ, ତାପରେ କେମିତି କରୁଛି ଦେଖାଉଛି ମୁଁ। ଠିକ୍ ଅଛି ସାଙ୍ଗ, ଏବେ କୁକର୍ରେ ଏକା ମୁଁ କାଞ୍ଜିଟାକୁ କରିଦେବି, ପଛରେ ଛୁଙ୍କ ଦେବି। ଆଗ ସବୁ ସିଝିବାକୁ ବସେଇ ଦେଉଛି। ତ ଲଗେଇଲେ ପ୍ରଥମେ ଗ୍ୟାସ୍, ବସେଇଲେ କୁକର୍। ତାପରେ ଦେଖନ୍ତୁ, ଏ ଯେଉଁ ଭାତ ଲେଫ୍ଟ ଓଭର ରାଇସ୍କୁ କୁକର୍ରେ ପକେଇଦେବି। ଟିକେ ଚକୁଡ଼ି ଦେବା ଭାତଟାକୁ, ଭଲସେ ଚକୁଡ଼ି ଦେବା ଭାତଟାକୁ। ଗୋଟା ଗୋଟା ଯେଉଁ ଅଛି, ଅନେକ ଯେମିତି ରହିବନି ଭାତଟା, ପୁରା ତାକୁ ଦଳିଦେବା। ହେଇଗଲା। ଏବେ ଏଥିରେ 3ଠୁ 4 ଗ୍ଲାସ୍ ପାଣି ଦେଇଦେବି ମୁଁ। ପାଣି ଦିଆ ହେଇଗଲା। ଏବେ ସବୁ ପରିବା ଯେଉଁ କାଟିକି ରଖିଛି ପକେଇଦେବି। ଏ ଭୃସଙ୍ଗ ପତ୍ରକୁ କାଢ଼ିଦେବି। ବାକି ସବୁ ଆମ୍ବୁଲ, ଟମାଟୋ, ଭେଣ୍ଡିଟା ପଛେ ପଡ଼ିବ, ନହେଲେ ଲାଳୁଆ ହେଇଯିବ ପକେଇଲେ, ପଛେ ପକେଇବା। ଟମାଟୋ, ମୂଳା, ଆମ୍ବୁଲ ପକେଇଦେବା, ବୋଇତାଳୁ। ଏବେ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବି। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇଲି, ଗୋଟେ ଅଧ ଚାମଚଟେ। କଭର ଦେଇଦେଲି। ଏବେ 2ଟାରୁ 3ଟା ସିଟି ଲଗେଇବା। ଏଥିରେ ମୁଁ କଲରା ଆଳୁ ଭାଜିଦେବି। ଏବେ କଲରା ଆଳୁ ଭଜା ତ ପୁରା ସିମ୍ପଲରେ ଭାଜିବି। ତେଲ ନେଇଯିବି, ସୋରିଷ ତେଲ। ତେଲ ତାତିଲା ପରେ ପକେଇଦେବି ପଞ୍ଚ ଫୁଟଣ ଟିକେ। ତାପରେ 2ଟା ଶୁଖିଲା ଲଙ୍କା ଛିଣ୍ଡେଇକି ପକେଇଦେବି କଲରା ଆଳୁ ଭଜା ପାଇଁ। ତାପରେ ଏଥିରେ ପକେଇବା ପିଆଜ। ଟିକେ ହଳଦୀ ଗୁଣ୍ଡ ପକେଇଦେବି। ତେଲ ଛିଞ୍ଚଟା ନା ବାହାରକୁ ଆସିବନି। ଏ ପିଆଜ ସାଙ୍ଗରେ କଲରାଟା ଆଗ ପକେଇଦେବି, ଟିକେ ଭାଜି ହେବ, ତାପରେ ଆଳୁ ପକେଇବି। ଲୁଣ ପକେଇଦେବି ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆଳୁ ପଛେ ପକେଇବି। ତ ସାଙ୍ଗମାନେ, କଲରା ଆଳୁ ଭଜା ହେଇଗଲା। କାଞ୍ଜି ବି ସିଟି ଦେଇଦେଲାଣି। କାଞ୍ଜି ବି ଦେଖିବା କ'ଣ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, କାଞ୍ଜି ସିଝିଗଲାଣି ପରିବା। ଏବେ ଭେଣ୍ଡି ପକେଇବା। ଭେଣ୍ଡିଟା 5 ମିନିଟ୍ ପକେଇକିରି ସିଝେଇ ଦେବା ଆଉ ଟିକେ।
ପଛରେ ଭେଣ୍ଡିଟା ପକେଇଲେ ଲାଳୁଆ ହେବନି, ନହେଲେ ସିଟି ମାରିଲେ ପୁରା ଲାଳୁଆ ହେଇଯିବ। ଗୋଟା ଗୋଟା ରହିଲେ ଖାଇବା ପାଇଁ ବଢ଼ିଆ ଲାଗିବ। ଗୋଟେ 5 ମିନିଟ୍ ବାସ୍, 4ରୁ 5 ମିନିଟ୍ରେ ଭେଣ୍ଡିଟା ସିଝିଯିବ। ଝିଅ ପଳେଇ ଆସିଲାଣି ଏକ୍ଜାମ୍ ଦେଇକିରି। ଏକ୍ଜାମ୍ ସରିଲା ଝିଅ? କେତେ ଖୁସି?
ପୁରା।
ପୁରା। ଦେଖନ୍ତୁ, ଝିଅ ଏକ୍ଜାମ୍ ସରିବା ଖୁସିରେ କୁଟିଦେଲା ମୋ ପାଇଁ ରସୁଣ। କୁଟିଦେଲୁ ଭଲସେ? କାଞ୍ଜି ଫୁଟେଇବି ନା, ସେଥିପାଇଁ। ଆଉ ଦେଖନ୍ତୁ, ଟକର ମକର ଟକର ମକର ଫୁଟିଗଲାଣି, ଭେଣ୍ଡିଟା ବି ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିବା। ତ ଏବେ କାଞ୍ଜି ଫୁଟେଇବା। କଢ଼େଇ ଗରମ ହେଇସାରିଲାଣି, ଟିକେ ନେଇଯିବା ସୋରିଷ ତେଲ। ତେଲ ଗରମ ହେଲା ପରେ ପକେଇବା ପଞ୍ଚ ଫୁଟଣ। ଫୁଟଣ ଟିକେ ଭଲରେ ଦେବା ବୋଲେ ତାର ବାସ୍ନା ସ୍ୱାଦ ବାହାରିବ। ଆଉ ଶୁଖିଲା ଲଙ୍କା 2 4ଟା ଭାଙ୍ଗିକିରି ପକେଇଦେବା। ଏବେ ପକେଇବା ରସୁଣ। ଦେଖନ୍ତୁ, ରସୁଣ କୁଟିକିରି ପକେଇଛି ମୁଁ। ଆଉ ମୁଁ ଚୋପା ରଖିଛି, ଆପଣ ଚାହିଁଲେ ଚୋପା ଥିବା ପକେଇ ପାରିବେ, ଚୋପା ବି କାଢ଼ିକିରି ବି ପକେଇ ପାରିବେ। ଚୋପା ଥାଇକି ପକେଇଲେ ଟିକେ ତାର ବାସ୍ନାଟା ଭଲ ବାହାରେ, ସେଥିପାଇଁ ମୁଁ ଚୋପା ସହ କୁଟି ଦେଇଛି। ରସୁଣଟାକୁ ବି ପୁରା ଲାଲ ଲାଲ କରି ଭାଜିବା। ଏବେ ପକେଇଦେବା ଟିକେ ହେଙ୍ଗୁ ଆଉ ଟିକେ ଭୃସଙ୍ଗ ପତ୍ର ପକେଇବା। ଏବେ ଫୁଟଣଟାକୁ ଭଲରେ ଭାଜିବା। ଟିକେ ଲୁଣ ପକେଇଦେବି। ଫୁଟଣଟାରେ ଲୁଣ ପକେଇଲେ ଫୁଟଣଟାରେ ମଧ୍ୟ ରସୁଣରେ ସବୁରେ ଲୁଣ ଭେଦିବ, ତ ଭଲ ଲାଗିବ ଟେଷ୍ଟଟା। କାଞ୍ଜିର ଫୁଟଣଟା ପୁରା ଝାଇଁ ଝାଇଁ ହେବା ଦରକାର। ଫୁଟଣରେ ଏକା କାଞ୍ଜିର ବାସ୍ନା ବାହାରିବ, ସେଥିପାଇଁ ଟିକେ ବେଶୀକିରି ଆଉ ଟିକେ ଝାଇଁ ଝାଇଁଆ ଫୁଟଣ କରିବେ। ଫୁଟଣ ହେଇଗଲାଣି, ଏବେ କାଞ୍ଜିଟା ପକେଇଦେବା। ସିଧା ଘୋଡ଼େଇ ଦେବେ। ତ ସାଙ୍ଗମାନେ, ଗ୍ୟାସଟାକୁ ବନ୍ଦ କରିବା ଆଉ ଫୁଟଣଟା କଲା ପରେ ସିଧା ଘୋଡ଼େଇ ଦେବେ, ନହେଲେ ସାହି ପଡ଼ିଶା ଘରୁ ବାସ୍ନା ଯାକ ପଳେଇବ, ଘରେ ବାସ୍ନା ରହିବନି। ଆଉ ସମସ୍ତେ ପ୍ଲେଟ୍ ଧରି ପଳେଇବେ ଭାତ ଥାଳି, କ'ଣ କରିଥିଲ ଝିଅ, ଆଜି ଟିକେ ଦେଲୁ ଆମେ ଖାଉ ବୋଲି କହି। ସେଥିପାଇଁ ଫୁଟଣଟାକୁ ବନ୍ଦ କରିଦେବେ ହେଲା। ଆଉ ଗୋଟେ 2-4 ମିନିଟ୍ ପରେ ଖାଇବା କ'ଣ ଚ୍ୟାଲେଞ୍ଜ କରିବା ବା ହବିଙ୍କର ମୋର ଆଉ ତାଙ୍କେ ଶଙ୍କର ସତ୍ୟ ଯୁଗର ଲ୍ୟାପଟପ୍ଟାକୁ ଖୋଲିକି ବସିଛନ୍ତି, କିଛି ତ କାମ ନାହିଁ। ଝିଅକୁ ଧରି ପଳେଇ ଆସିଲେ ସ୍କୁଲରୁ। କୁଆଡ଼େ ଗଲା ତମର ସତ୍ୟ ଯୁଗର? ତାକୁ ପୁରା ପାର୍ଟ ପାର୍ଟ କରି ତାକୁ ଖୋଲା ହେଇଯାଇଛି, ଦେଖାଉଛି ମୁଁ। ଆଜି ପୁରା ଗୁଣ୍ଡ କରିଦେଲ, ଆଉ କରିପାରିବ ନା ନାଇଁ ତାକୁ ଆଉଥରେ?
ନା।
ତମେ ତ ଜଏନ୍ କରି ସେ ରୋବୋଟ ଫିଲ୍ମ ପରିକା ତ ସେ ରଜନୀକାନ୍ତ ଆଇନଥିଲା, ସିଏ ଏମିତି ପାର୍ଟ ପାର୍ଟରେ ଖୋଲୁଥିଲା, ଆଉ ଥରେ ବନ୍ଦ କରୁଥିଲା। ତମେ ଆଜି ସେମିତି କରିବ। ସିଏ ମା ସେ ଲ୍ୟାପଟପ୍ଟାକୁ ଆଉ ସତ୍ୟ ଯୁଗର ଲ୍ୟାପଟପ୍ଟା ତାଙ୍କର ଏକା ଲ୍ୟାପଟପ୍ ହେଲା, ସେ ପୁରା କରିଦେଇଛନ୍ତି। ତାକୁ ଆଉ କ'ଣ କରୁଛନ୍ତି କେଜାଣି, ତାକୁ ସବୁ ଜଏଣ୍ଟ କରିବେ। ଜଏଣ୍ଟ କଲେ ଏକା ଏଇ ଲ୍ୟାପଟପ୍ ପୁରା ଦୃଶ୍ୟ।
ଆଜି ଆଉ ହେଲା ଭଳିଆ ଦୁଶୁନି।
ନାଇଁ, ଚାଲ ଏବେ ଖାଇ ପକିଆ, ଚାଲ କମ୍ପିଟିସନ୍ କରିବା। 2ଟା ଅଧେ ହେଇଗଲାଣି ସମୟ, ଦେଖନ୍ତୁ ସାଙ୍ଗମାନେ।
ହଉ। ଯାହା ହେଲା ଭଲ ହେଲା ନାଇଁ କି?
ଯାହା ହେଲା ଭଲ ହେଲା, ଗୋଟେ ମୁକ୍ତି ମିଳିଲା। ନହେଲେ କେତେ ଦିନ ଥରେ ତ ମୁଁ ତାକୁ ଖୋଲିକି ତାକୁ ଯୋଉ ବିଚାର କରୁଛ ବୁଝିଲ। ଆଉ ବାବୁ ଏଇଠି ବସିଛି ଗେମ୍ ଖେଳିବାକୁ, ଟିକେ ଗେମ୍ ଖେଳୁଛି। ଆଜି କହିଲା ମାମା ଟିକେ ଲ୍ୟାପଟପ୍ଟା ଦିଅ, ମୁଁ ଟିକେ ଗେମ୍ ଖେଳି। ତ ଟିକେ ବାବୁ ଆଜି ଲ୍ୟାପଟପ୍ରେ ଗେମ୍ ଖେଳା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଖାଇବା ବାଢ଼ି ଦେଉଛି, ତାପରେ ଚ୍ୟାଲେଞ୍ଜ ଭିଡ଼ିଓରେ ଦେଖିବି ଆଉ ଠିକ୍ ଅଛି। ଆଉ ଏ ଭିଡ଼ିଓଟାକୁ ଏଠି ରଖିଦେଉଛି, ଏ ବ୍ଲଗ୍ଟାକୁ। ପୁଣି ନେକ୍ସଟ ବ୍ଲଗ୍ରେ ଚ୍ୟାଲେଞ୍ଜ ବାଲା ବ୍ଲଗ୍, ଏ ବ୍ଲଗ୍ଟା ଆଗ ଯିବ କି ଚ୍ୟାଲେଞ୍ଜ ବାଲା ବ୍ଲଗ୍ ଆଗ ଯିବ? ଚ୍ୟାଲେଞ୍ଜ ବାଲା ଆଗ ଯିବ, କାରଣ କାଲି ସଣ୍ଡେ। କାଲି ତ ମୁଁ ଯେମିତି କଥା ଦେଇଦେଇଛି ଯେ ସଣ୍ଡେରେ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ, ତ କାଲି ଆଜ୍ଞା ତାତିଲା କାଞ୍ଜି ତୁଲେ ଭାତ ଚ୍ୟାଲେଞ୍ଜ ହେଲା ଜିତି ହେଲା। ଏ ଭିଡ଼ିଓଟା ଯିବ ତ ପଛରେ, କିନ୍ତୁ ସେ ଭିଡ଼ିଓଟା ଦେଖିଦେଇଥିବେ ଆପଣ, ଜିତିକି ନାହିଁ ଜାଣି ଦେଇଥିବେ। ଆଉ ହଉ, ମୁଁ ଖାଇବା ପିଇବା ବାଢ଼ି ଦେଉଛି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଖାଇବା ପିଇବାକୁ ବାଢ଼ିବା ସହିତ ରଖୁଛି। ପୁଣି ମିଶିବି ନୂଆ ବ୍ଲଗ୍ରେ। Till then, bye bye, love you all, take care, have a good day. Sunday ବାଲା ବ୍ଲଗ୍ରେ ମିଶିବା ହେଲା। Lots of love, ସବୁ ଭଲ ରୁହ, ଖୁସିରେ ରୁହ ଆଉ ପେଟେ ପେଟେ ଖୁଅ। କାଞ୍ଜି ଭାତ ବନେଇକି ଖାଇବରେ ହେଲା, ସମସ୍ତେ ଖାଇବ, ସାନମାନେ ଆଉ ବଡ଼ମାନେ ଖାଇବେ ଆଜ୍ଞା। ଆପଣମାନେ ହେଲେ କାଞ୍ଜି ଭାତ ଖାଇବେ। ସାନ ଯାକ ତ ସାନ ଯାକ ଟିକେ ସ୍ନେହରେ କହିଦେଉଛି। ଆଉ ଇଏ ହେଲା ଏ କାଞ୍ଜି ଭାତ ଖାଇବା ପାଇଁ।
ବାପା, କାଞ୍ଜି ଭାତ ହେଇଛି ରେ, ଖାଉ କିରେ? ଇଏ କ'ଣ ଶୁଙ୍ଘି ଶୁଙ୍ଘି ଯାଉଛି ତୁ? ଶୁଙ୍ଘୁଛୁ କୁଆଡ଼େ କିଛି ଆଇଁଷ ବାସନା ଆଜି ବାହାରୁନି। ଏଇଟା ଶୁଙ୍ଘିଲା, ସେଇଟା ଶୁଙ୍ଘିଲା। ତ କଲରା ଭଜାକୁ କାଞ୍ଜି ଭାତ କି ନାଗିବ ଯେ କମେଣ୍ଟ କରି କହିବେ କି ନାଗିଲା। ଆଉ ଓ ଓ ଲୋ।
ମାମା। ଭୋକ।
ହଁ, ଚାଲ ଖାଇବା ଚାଲ। ବାଏ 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 କରିଦେ ବାବା, ବାଏ ବାଏ କରିଦେ। ଆଇଛୁ ତ, ବାଏ ବାଏ କରିଦେ।
ବାଏ।
ବାଏ ବାଏ କରିବ କି ସାଙ୍ଗମାନଙ୍କୁ? ଆଇଏ ବାଏ କର ଏ। ସେ ଲାପଟପ୍ ତ ଗଲା ଆଜି, ଭାଙ୍ଗିଦେଲା, ଗୁଣ୍ଡ ଗୁଣ୍ଡ କରିଦେଲ।
ବାଏ। ଫିଙ୍ଗିଦା ଆଉ କଣ?
ନା ଫିଙ୍ଗିଦବ ତମେ ତାକୁ ବଇକିରି ଏବେ ରାତି ଦିନ ସଜଡ଼ିବ, ଆଉ କିଛି ତ କାମ ନାହିଁ। କୁଆଡ଼େ କାମ ବତେଇ ଦେବି ବୋଇଲେ ଏମିତି ଖୋଲିକି ବଇ ପଡ଼ିବ, ହେଲା କାମ ସରିଲା ବୋଇଲେ ଆଉ କିଛି ବତେଇ ପାରିବନି କାମ। କ'ଣ ହେଇଛି ମା କାଞ୍ଜି? ଭଲ ହେଇଛି? ଉଫ୍, କେମିତି ବର୍ଷା ଆସିଲାଣି ଦେଖନ୍ତୁ ସାଙ୍ଗମାନେ। ହଁ ବାବୁ, ୟମି ହେଇଛି। ହଁ, କଳାହାଣ୍ଡିଆ ମେଘ ଆଇଲାଣି ଗୋଟେ, ବର୍ଷି ଦବ ରଜ ରଜଗିରି ଏବେ। କଳାହାଣ୍ଡିଆ ମେଘ ଆଇଲାଣି ଏବେ ଗୁଡୁ, କଳାହାଣ୍ଡିଆ ମେଘ ଆଇଲାଣି ଏବେ, ବରସି ଦବ ରଜ ରଜ ଏବେ। ଆସ ଖାଇ ପକେଇବା ଆମେ ଏବେ। ଏ ବର୍ଷା ପାଗକୁ କାଞ୍ଜି ମାଡ଼ଟା ଜମି ଯିବ ଆଜି। ଆଉ
ପନିଶମେଣ୍ଟ ଆଜି ମାନେ ଯିଏ ହାରିବ।
500 500 ଟଙ୍କା।
ନା, ନୋ 500। ଆଜି ଯିଏ ହାରିବ।
500 ଟଙ୍କା ନାହିଁ ତମ ପାଖରେ? ନାହିଁ କରିଦେଉଛ ଏମିତି।
ଆଜି।